ଆଜି କଥା ହେବା ଶିବରାତ୍ରି ଉପରେ। ଶିବରାତ୍ରିର ମାନେ ଏହା ନୁହେଁ କି କେବଳ ରାତି ଯାକ ଜାଗର ହିଁ ସେଲିବ୍ରେଟ୍ କରାଯାଏ, ବରଂ ଦିନବେଳା ବହୁତ ଭକ୍ତ ଶ୍ରଦ୍ଧାଳୁମାନେ ଯାଇ ଶିବଙ୍କ ନିକଟରେ କ୍ଷୀର, ବେଲପତ୍ର, ପୁଷ୍ପ, ଫଳମୂଳ ଅର୍ପଣ କରିଥାନ୍ତି ଏବଂ ତାଙ୍କର ବାର ବ୍ରତ ରଖିଥାନ୍ତି। ଦେଖନ୍ତୁ, ଏଥିରେ ପୁରାଣରେ ବହୁତ କଥା ଅଛି, କିନ୍ତୁ ମେନଲି ତିନିଟା କଥା ଆସୁଛି ଯେ ମୁଖ୍ୟତଃ ଆମେ ଶିବରାତ୍ରି କାହିଁକି ସେଲିବ୍ରେଟ୍ କରୁ ବା ଏହି ଦିନ କାହିଁକି ଏତେ ବିଶେଷତ୍ୱ ଅଟେ। ଯଦି ପୁରାଣ ଉପନିଷଦ କଥା ପଢ଼ିବା, ଏହାକୁ କୁହାଯାଏ ଯେ ୱାର୍ଲଡର ଫାଷ୍ଟ ଲଭ୍ ମ୍ୟାରେଜ୍। ମାନେ ପାର୍ବତୀ ଶିବଙ୍କୁ ପାଇବା ପାଇଁ ବହୁତ ତପସ୍ୟା କରିଥିଲେ, ବହୁତ କିଛି କରିଥିଲେ ତାଙ୍କୁ ପାଇବା ପାଇଁ। ଶେଷରେ ଯେଉଁ ରାତ୍ରିରେ ଶିବଙ୍କର ପାର୍ବତୀ ସହିତ ମ୍ୟାରେଜ୍ ହେଇଥିଲା, ସେଇ ଦିନକୁ ଶିବରାତ୍ରି କୁହନ୍ତି ଏବଂ ସବୁ ଦେବତା ସମସ୍ତେ ଏଇ ଦିନକୁ ସେଲିବ୍ରେଟ୍ କରିଥିଲେ ଏଇ ଶିବ ପାର୍ବତୀର ମ୍ୟାରେଜ୍ ପାଇଁ। ଏଇଟା ହେଉଛି ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି କ'ଣ? ସେକେଣ୍ଡ କଥା, ଯଦି ଭାଗବତ ପୁରାଣରେ ଦେଖିବା, ତେବେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ବହୁତ କିଛି ବାହାରିଥିଲା। ସେମିତି ସେଇ ଟାଇମ୍ରେ ବିଷ ବାହାରିଥିଲା ଆଉ ସେଇ ବିଷ ଏତେ ମାନେ ଭୟାବହ ଥିଲା କି ସବୁ କିଛି ନଷ୍ଟ କରିଦେଉଥିଲା। ତ ଦେବତାମାନେ ଶିବଙ୍କୁ ରିକ୍ୱେଷ୍ଟ କରିଥିଲେ ଏ ସମସ୍ୟାରୁ ସମାଧାନ କରିବା ପାଇଁ। ତ ଶିବ ସେଇ ବିଷଟିକୁ ନିଜେ ପିଇ ଦେଇଥିଲେ ଏବଂ ଯୋଗ ଶକ୍ତି ବଳରେ ସେଇ ଶିବକୁ ତାଙ୍କ କଣ୍ଠରେ ଧାରଣ କରିଥିଲେ। ସେଥିପାଇଁ ତାଙ୍କୁ ନୀଳକଣ୍ଠ ମଧ୍ୟ କୁହନ୍ତି। ତ ସେଇ ଦିନକୁ ମନେ ରଖିବା ପାଇଁ ମାନେ ସବୁ ଦେବତାମାନେ ମିଶି ଶିବଙ୍କୁ ରାତ୍ରିରେ କ'ଣ ଆରାଧନା କରିଥିଲେ, ଦୀପ ଜାଳିଥିଲେ, ତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ସେଥିପାଇଁ ଏହାକୁ ଶିବରାତ୍ରି ମଧ୍ୟ କୁହନ୍ତି। ଲିଙ୍ଗ ପୁରାଣରେ କିଛି ଏମିତିଆ କଥା ଅଛି ଯେ ଏହି ଦିନ ଶିବ, ମହାଦେବ ଶିବ ଲିଙ୍ଗ ଆକାରରେ ପ୍ରକଟ ହୋଇଥିଲେ, ତାଙ୍କର କ'ଣ ଜନ୍ମଦିନ ହିସାବରେ ସେଲିବ୍ରେଟ୍ କରାଯାଏ। ତ ଏମିତି ବହୁତ କିଛି କଥା ପୁରାଣରେ ଦେଖିବା ପାଇଁ ପଡ଼େ। କିନ୍ତୁ ମେନ୍ ହେଉଛି କଥା, ଯଦି ଆମ ମାନେ କ'ଣ ଆକ୍ଚୁଆଲିଟି ଯଦି କଥା ଦେଖିବା, ତ ଏବେ ଏଇ ଦିନରେ ଏହା କୁହାଯାଏ କି ଯେତେ ବି ବର୍ଷକ ଯାକରେ ପାପ କରିଥିବା, ଯଦି ଆମେ କ'ଣ ସତ୍ ମନରେ ବା ନିଷ୍ଠାରେ ମନ୍ଦିରକୁ ଯିବା, କ'ଣ କିଛି ସମୟ ଏକାନ୍ତରେ ବସିବା, ଶିବଙ୍କୁ ସ୍ମରଣ କରିବା, ଧ୍ୟାନ କରିବା, ତେବେ ଆମ ମନରେ ଯେତିକି ବି ଭୟ, କ୍ରୋଧ, ଲୋଭ ଏସବୁ ଯାହା ବି ଜିନିଷ ଅଛି, ସେସବୁ ଟିକେ କମିଯିବ। ତା ସହିତ ଗୋଟେ ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ହେବ। ତ ଯାଆନ୍ତୁ, ସେଲିବ୍ରେଟ୍ କରନ୍ତୁ। ଯଦି ଜାଗର ଜାଳିବାର ଅଛି ଯାଆନ୍ତୁ, ଘଣ୍ଟେ ଯାଆନ୍ତୁ, 2 ଘଣ୍ଟା କରନ୍ତୁ, ରାତି ଯାକ କରନ୍ତୁ, କିନ୍ତୁ ହଁ, କରନ୍ତୁ ନିଶ୍ଚୟ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ବତାନ୍ତୁ ଏବଂ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବରେ ଓଡ଼ିଆ ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।